ପାଦ ତଳର କଣ୍ଟା ଆଉ ପ୍ରେମ ବିରହରେ ଛାତିରେ ଅନୁଭୂତ ହେଉଥିବା ଯନ୍ତ୍ରଣା ଭିତରେ ଅନେକ ତଫାତ୍। ପାଦ ତଳର ଲାଲ ରକ୍ତ ଝରି ଝରି କଳା ରଙ୍ଗର ପଡ଼ିଯାଏ, ହେଲେ ଏ ଛାତିର ରକ୍ତର ଝରିବାର ସମ୍ଭାବ୍ୟ ଥାଏ ନା ଶୁଖିବାର ପ୍ରଶ୍ନ। ହୁଏତ ଏସବୁ ବୁଝିପାରିଥିଲେ ତୁମେ ଅବୁଝା ହୋଇ ରହିନଥାନ୍ତ କି ତୁମ ନାମର ସିନ୍ଦୁର ମୋର ମଥାର ସୀମାନ୍ତକୁ ଛୁଇଁବାକୁ ଏତେ ବ୍ୟାକୁଳ ହେଉନଥାନ୍ତା। ମୁଁ ଜାଣିଛି କି ଭାଙ୍ଗି ଯାଇଥିବା ସୀସାର ଓଜନ ବେଶୀ, ଆଉ ସେଟା ହେଉଛି ମନର ଦର୍ପଣ। ମନରେ ଦାଗ ଲାଗିଯାଏ, ହେଲେ ଆଖିର ପରିଭାଷାକୁ ପଢ଼ି ସେଥିରୁ ନିର୍ଗତ ହେଉଥିବା ଝରଣା ଜଳର ଦାଗ କେହି ଦେଖିପାରେ ନା କାହିଁକି? ସେଥିରୁ ଉପୁଜୁଥିବା କୁଳୁକୁଳୁ ମଧୁର ଯନ୍ତ୍ରଣା ଭିତରେ କେତେ କୋହ ସମୂହ ରହିଛି ଭରି ଭରି, ତାକୁ କିଏ ପରଖି ପାରେ ନା କାହିଁକି? କାଚକେନ୍ଦୁ ପରି ଜଳରେ ନିଜ ସୌନ୍ଦର୍ଯ୍ୟ ବି ଆଜି ଗୋଳିଆ ଦିଶେ, କାରଣ ମୁଁ ସେ ଆଖିକୁ ଆଉ ଖୋଜି ପାଉନାହିଁ, ଯାହା ଦିନେ ମୋ ପରିପାଟି ରୂପକୁ ମନ ଭରି ଦେଖିବାରେ ମୋର ସହାୟତା କରୁଥିଲା। ଯାହା ବାସ୍ତବରେ ହୁଏନି, ମଣିଷ କଳ୍ପନା ବିଳାସରେ ଅତଳ ସମୁଦ୍ର ଗହୀରକୁ ଡୁବିଯାଇ ସ୍ୱପ୍ନର ମାୟା ଜଳରେ ସ୍ନାନ କରେ, ଖୁବ୍ ଆନନ୍ଦ ବି ଲଭେ। ପୁଣି ଯେବେ ବାସ୍ତବତାକୁ ଫେରେ, ଅଣନିଶ୍ୱାସୀ ହୋଇ ଆର୍ତ୍ତତ୍ରାଣ କରେ। କ'ଣ ପାଇଁ? ତୁମ ସହ ବିଗତ ସ୍ମୃତି ସମୂହକୁ ଆଜି ବି ସେଇ ସମୁଦ୍ରର ଲହରୀ ଭାଙ୍ଗିଦିଏ ମୋ ସ୍ୱପ୍ନରେ ଆସି, ଠିକ୍ ଆଗ ପରି ବାଲିଘର ଭାଙ୍ଗିଲା ପରି। ଆଉ ମୁଁ ଖୁବ୍ ଅଭିମାନ କରେ ସମୁଦ୍ର ଉପରେ, ହେଲେ ଆଜି ବୁଝିପାରୁଛି ସେଦିନ କାହିଁକି ମୁଁ ତାର ଲୁହର ଉଷ୍ମତାକୁ ସ୍ପର୍ଶ କରିବି କରିପାରିଲି ନାହିଁ। ମଥା ଲୋଟେଇ ବୁକୁ ଫଟା ଚିତ୍କାର କରେ, କହେ, ଆଜି ଯେଉଁଠି ତୁ ଦିନେ ବାଲିଘର ସଜାଉଥିଲୁ, ସେଇ ଅତଳ ବାଲିର ଶ୍ମଶାନରେ ସ୍ମୃତିକୁ ସମାଧି ଦେଇଦେ। ବେସୁରା ସଙ୍ଗୀତର ରାଗିଣୀ ଗାଇ ଅବା ତୁ କେତେଦିନ ବଞ୍ଚିବୁ? ଆମ ନିଦ୍ରା ଭଙ୍ଗ ହୋଇଯାଏ, ପାଖରେ ଥାଇ କେବଳ ନିଃସଙ୍ଗତା, ନା ଥାଏ ତୁମର ସେଇ ନରମ ହାତର ସ୍ପର୍ଶ ମୋ ମଥାରୁ ଆଜି ଝରି ପଡ଼ୁଥିବା ସ୍ୱେଦ ବିନ୍ଦୁକୁ ପୋଛିଦେବା ପାଇଁ। ଖୁବ୍ କ୍ଳାନ୍ତ ଲାଗେ ମୋତେ। ଆଉ ମୁଁ ବାହାରକୁ ବାହାରି ଆସି ଦେଖେ ଜ୍ୟୋତ୍ସ୍ନାପୀତ ରଜନୀକୁ। ମନେ ପଡ଼େ ଅନେକ ତୁମର ସେଇ ଚପଳତା ଭରା ଦୁଷ୍ଟାମି, ଯେମିତି ମୋ କାନ ପାଖରେ ଆସି ମୋତେ ଡରେଇ ଦେଇ ଯାଉଥିଲ। ତୁମକୁ ଦେଖିବା ପରଠୁ ମୋତେ ଲାଗୁଥିଲା ପ୍ରେମର ଅନୁଭବ ଠିକ୍ କଅଁଳିଆ ପତ୍ରରେ ଝରୁଥିବା ତୁଷାର ବୃଷ୍ଟି ପରି। ହେଲେ ସମୟ ଆଜି ମୋ କାନରେ କୁହେ ଉପହାସ କରି କି ମଲା ନଈରେ ନୌକା ଭାସେ ନାହିଁ।